ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଜ୍ ଆପଣମାନେ ଦେଖିବାକୁ ପାଇବେ। ଚିକି କହିବେ, ମୋତେ ୟାଙ୍କ ପାଇଁ ଚିନ୍ତା ହେଉଛି। ଏବେ ତ ଲାଇସେନ୍ସ କ୍ୟାନସଲ ହେଇଛି, ଯଦି ପୋଲିସ କେସ୍ ହୋଇଯାଏ ଇଏ ତ କୌଣସି କେସ୍ ବି ଲଢ଼ିପାରିବେ ନାହିଁ। ତାପରେ କାମିନୀ ଆଉ ରୁହି ଚମକି ପଡ଼ିବେ। ଏପଟେ ଜେଜେବାପା ହସୁଥିବେ। ଆଉ ପୁଣି ଥରେ ଅଭ୍ୟାସ କରିପାରିବେନି ବୋଲି ଚିକି କହିବେ। ତାପରେ ଡାଇନିଂରୁ ଗୋଟିଏ ଜିଲାପି ନେଇ ଚାଲିଯିବେ ସୋଫାକୁ, ଯାଇ ସେଇଠି ବସିପଡ଼ିବେ। କାମିନୀ କହିବେ, ତୋର ଧମକରେ କ'ଣ ଆମେ ଡରିଯିବୁ କି? ଚିକି କହିବେ, ଆପଣ ଆରାମରେ ଆପଣଙ୍କ ନାତୁଣୀଙ୍କ ସହିତ ବାହାଘର କରନ୍ତୁ, କିନ୍ତୁ ଏ ଘରେ ମିଷ୍ଟର ଅଗସ୍ତିଙ୍କ ସହିତ ଇମ୍ପସିବୁଲ। ତାପରେ ଚିକି କହିବେ, ମୁଁ ଜାଣିଛି ରୁହି, ତୁ ତୋ ସେକେଣ୍ଡ ଚାଲ ଚାଲି ସାରିଲୁଣି, ମୁଁ ରେଡି ଅଛି। ରୁହି କହିବେ, ତୁ ବୋଧେ ଭୁଲି ଯାଉଛୁ ଚିକି, ମୋ ଗେମ୍ରେ ଏବେ ତୋର ସବୁକିଛି ନଷ୍ଟ ହେବାକୁ ଯାଉଛି, ତୁ ସବୁକିଛି ହରେଇ ବସିବୁ। ଏପଟେ ଜେଜେବାପା କହିବେ, ଲାଗୁଛି ସେଲିବ୍ରେସନ ଏବେ ହିଁ ଠିକ୍ ସେ ହେବ। ଏମିତି କହିବେ ଆଉ ଜିଲାପି ଖାଇବେ। ସତ କହିବ, ଶୁଭ ଖବର ଶୁଣିବା ପରେ ମିଠା ଖାଇବାର ମଜା କିଛି ଅଲଗା। ନିଧି କହିବେ, ହଁ ଜେଜେବାପା, ତମେ ଠିକ୍ କଥା କହୁଛ। ଏହି କଥା ଶୁଣିବା ପରେ ଜିଲାପିର ଟେଷ୍ଟ ଦୁଇଗୁଣା ବଢ଼ିଯାଇଛି। ରତନ କହିବେ, ସତ କହୁଛୁ ନିଧି? ମୋର ବି ଇଚ୍ଛା ବହୁତ ହେଉଛି। ଜେଜେବାପା କହିବେ, କୁଳାଙ୍ଗାର କୋଉଠିକା, ମୁଠେ ଖାଇବାକୁ ମିଳୁଛି ସେଇଟା ବଡ଼ କଥା। ତାପରେ ମିଠାକୁ ତୁ ଛୁଇଁବୁନି, ମିଠାଟା ପୁରାପୁରି ପିତା ହେଇଯିବ। ମନେ ମନେ ସୁଗନ୍ଧା କହିବେ, ମୁଁ ଭଲକି ଜାଣିଛି ଚିକି, ତୁ କେବେ ବି ମୋ ରାମକୁ ଭୁଲ ହବାକୁ ଦବୁନୁ। ତ ଯଦି ଆପଣମାନଙ୍କୁ ରାମ ଚିକିର ଯୋଡ଼ି ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।